ଛାତି ଥରାଇଦେବ ଦିଲ୍ଲୀ ମର୍ଡର। ମଣିଷ ଟପିଲା ବର୍ବରତାର ଚରମ ସୀମା। ଗୁଗୁଲରୁ ଶିଖି ପ୍ରେମିକାକୁ କଲା 35 ଖଣ୍ଡ। କ୍ରାଇମ ସିରିଏଲ ଦେଖି ପୋଲିସକୁ ଚକମା ଦେଉଥିଲା। ସମାଧାନ ହେଲା 6 ମାସ ତଳର ମର୍ଡର ମିଷ୍ଟ୍ରି। ଅମାନବୀୟ, ନୃଶଂସ, ବିଭତ୍ସ। ସାମାନ୍ୟ ପାଟିତୁଣ୍ଡ ପାଇଁ ନିଜ ପ୍ରେମିକାକୁ 35 ଖଣ୍ଡ କରିଦେଇଛି ଜଣେ ପ୍ରେମିକ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି କ୍ରାଇମ ପଛର ସିନ୍। ଗୁଗୁଲରୁ କ୍ରାଇମ ସିରିଏଲ ଏବଂ ହ୍ୟୁମାନ୍ ଆନାଟୋମି ସମ୍ବନ୍ଧରେ ଜାଣି କେମିତି ପୋଲିସକୁ ମାତ୍ ଦେଇଥିଲା, ଆପଣ ବି ଶୁଣିଲେ ଦେହ ଶିହରି ଉଠିବ। ଦିଲ୍ଲୀରୁ ଆସିଥିବା ଏ ଖବର ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। କିଏ କ'ଣ ଏତେ ହିଂସ୍ର ହୋଇପାରେ? ତେବେ ଘଟଣାଟି କିଛି ଏମିତି ଥିଲା। ପରସ୍ପରକୁ ଭଲ ପାଉଥିଲେ ଅଫତାବ ଓ ଶ୍ରଦ୍ଧା। ମୁମ୍ବାଇରେ ଦେଖା ସାକ୍ଷାତ ପରେ ପ୍ରେମ, ପରେ ସଂସାର ଗଢ଼ିବା ଆଶାରେ ଉଭୟ ଏକାଠି ଦିଲ୍ଲୀ ଚାଲିଆସନ୍ତି। ଦିଲ୍ଲୀ ଆସିବାର କିଛି ମାସ ପରେ ସମ୍ପର୍କରେ ଧୀରେ ଧୀରେ ତିକ୍ତତା ବଢ଼େ। ବାହାଘର କଥାକୁ ନେଇ ପରସ୍ପର ମଧ୍ୟରେ ଅନେକ ସମୟରେ ଝଗଡ଼ା ମଧ୍ୟ ହୁଏ। ଶ୍ରଦ୍ଧା ଶୀଘ୍ର ବିବାହ କରିବାକୁ ଜିଦ୍ ଧରୁଥିବା ବେଳେ ଅଫତାବ ଆଉ କିଛି ସମୟ ମାଗି ଚାଲିଥାଏ, ଯେଉଁଥିପାଇଁ ସମ୍ପର୍କରେ ଧୀରେ ଧୀରେ ଉତ୍ତେଜନା ଭରିବା ଆରମ୍ଭ ହୁଏ। କିଛିଦିନ ପରେ ଚଳିତ ବର୍ଷ ଅକ୍ଟୋବର ମାସ ଆଡ଼କୁ ପରିବାର ଓ ସାଙ୍ଗସାଥୀଙ୍କ ସହ ଶ୍ରଦ୍ଧାଙ୍କ ସମ୍ପର୍କ ବିଚ୍ଛିନ୍ନ ହୁଏ। ଯେକୌଣସି ମତେ ଶ୍ରଦ୍ଧାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କଲେ ମଧ୍ୟ ଏଥିରେ ବିଫଳ ହୁଅନ୍ତି ସମ୍ପର୍କୀୟ। ଏହାପରେ ମୁମ୍ବାଇ ଥାନାର ଦ୍ୱାରସ୍ଥ ହୁଅନ୍ତି ପରିବାର ଲୋକେ। ଶ୍ରଦ୍ଧାଙ୍କ ମୋବାଇଲର ଶେଷ ଲୋକେସନ ଦିଲ୍ଲୀରେ ଥିବାରୁ ଏହି ମାମଲା ଦିଲ୍ଲୀ ପୋଲିସକୁ ସ୍ଥାନାନ୍ତରିତ ହୁଏ। ଆଉ ଏହାର ଠିକ୍ 6 ମାସ ପରେ ପୋଲିସ ହାତରେ ଏମିତି ତଥ୍ୟ ଲାଗେ, ଯାହାକୁ ଦେଖି ଏବେ ସମସ୍ତଙ୍କ ହୋସ୍ ଉଡ଼ିଯାଇଛି। ଭଲ ପାଉଥିବା ମଣିଷ ହିଁ ନରରାକ୍ଷସ ସାଜି ଶ୍ରଦ୍ଧାଙ୍କୁ ଜୀବନରୁ ହିଁ ମାରି ଦେଇଛି। ଆଉ ହତ୍ୟା କରିବା ପରେ ମାମଲାକୁ ଲୁଚାଇବାକୁ ଏଭଳି ପଇଁତରା ଆପଣାଇଛି, ଯାହା ପୋଲିସକୁ ବି ତାଜୁବ କରିଛି।
ସୁସ୍ଥ ମସ୍ତିଷ୍କରେ ଏପରି କିଏ କରିବ? ତେଣୁକରି ଏଥିପାଇଁ ହତ୍ୟାକାରୀର ମାନସିକତାଟା ଆମେ ଜାଣିବାକୁ ପଡ଼ିବ। ଯିଏ ମର୍ଡ଼ର କରୁଛି, କାହିଁକି ମର୍ଡ଼ର କରୁଛି, ଏଟା ପ୍ଲାନିଂ କରି କରିଛି ନା ହଠାତ୍ ଇମ୍ପଲସିଭ୍ ହେଇ କରିଛି? ଇମ୍ପଲସିଭ୍ ମାନେ ହଠାତ୍ ଗୋଟେ ଟେନସନ୍ ଆସିଲା, ରାଗ ଲାଗିଲା, ଝଗଡ଼ା ଲାଗିଲା, ହଠାତ୍ ତ ମାରିଦେଇଛନ୍ତି ନା ପୁରା ପ୍ଲାନିଂ କରି ଲାଗିଛି? କିନ୍ତୁ ଏଠୁ ଲାଗୁଛି ଯେ ନିଶ୍ଚିତ ଭାବେ ସେ ପ୍ଲାନିଂ କରି ମର୍ଡ଼ର କରିଛନ୍ତି ଏବଂ ତାଙ୍କୁ ପିସ୍ ପିସ୍ କରି କାଟିଛନ୍ତି। କିନ୍ତୁ ଏ ଯେଉଁ ଯାହାକୁ ଜଣେ ଭଲ ପାଉଥିବ, ଗୋଟେ ଆମେ ବ୍ଲେଡ଼ରେ ଛୁଇଁ ଦେଲେ କାଟିବାକୁ ବି ଆପଣ କଷ୍ଟ ଲାଗୁଛି, ଗୋଟେ ପିମ୍ପୁଡ଼ିଟେ ମାରିବାକୁ ବି ମଣିଷକୁ କଷ୍ଟ ଲାଗୁଛି।
ଦିଲ୍ଲୀ ପୋଲିସର ସୂଚନା ମୁତାବକ, ମେ ମାସ 18 ତାରିଖରେ ଯେବେ ଅଫତାବ ଓ ଶ୍ରଦ୍ଧାଙ୍କ ମଧ୍ୟରେ ବିବାହକୁ ନେଇ ଝଗଡ଼ା ହେଲା, ସେଦିନ ରାଗରେ ଆସି ସେ ଶ୍ରଦ୍ଧାଙ୍କୁ ହତ୍ୟା କରିଥିଲେ। ଆଉ ହତ୍ୟାକୁ ଲୁଚାଇବା ପାଇଁ ସେହି ଦିନଠୁ ହିଁ ଲାଗି ପଡ଼ିଥିଲେ ଅଫତାବ। ପ୍ରଥମେ ସେ ସୋସିଆଲ ମିଡିଆରେ ଯାଇ କିଛି କ୍ରାଇମ ସିରିଏଲ ଦେଖିଥିଲେ। ସେଥିରୁ ବୁଦ୍ଧି ଆଣିବା ପରେ ଗୁଗୁଲରୁ ଶିଖିଥିଲେ ମଣିଷକୁ ଖଣ୍ଡ ଖଣ୍ଡ କରିବାର କୌଶଳ। ଅଫତାବଙ୍କ ମୋବାଇଲର ସର୍ଚ୍ଚ ହିଷ୍ଟ୍ରି ହିଁ ଏହାର ପ୍ରମାଣ ବୋଲି ସୂଚନା ଦେଇଛି ଦିଲ୍ଲୀ ପୋଲିସ। ଶ୍ରଦ୍ଧାଙ୍କ ମର ଶରୀରକୁ ଖଣ୍ଡ ଖଣ୍ଡ କରିବା ପରେ ଏକ ଫ୍ରିଜ୍ କିଣି ସେଥିରେ ତାକୁ ରଖିଥିଲା ଅଫତାବ। ପରେ ନିଛାଟିଆ ରାତିର ସୁଯୋଗ ନେଇ କିଛି କିଛି ଅଂଶ ଜଙ୍ଗଲ ଓ ନାଳ ଦେଖି ଫିଙ୍ଗିବା ଆରମ୍ଭ କରିଥିଲା। ଏମିତି ଲଗାତାର 18 ଦିନ କରିସାରିବା ପରେ ଶରୀରର ପ୍ରାୟ ସବୁତକ ଅଂଶ ଫିଙ୍ଗି ଦେଇଥିଲା ଅଫତାବ। ସବୁଠାରୁ ଚକିତ କଲା ଭଳି କଥା ହେଉଛି, ଯେଉଁ ରୁମ୍ରେ ସେ ଶ୍ରଦ୍ଧାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିଥିଲା, ସେହି ରୁମ୍ରେ ହିଁ ସେ ଶୋଉଥିଲା।
ସେ ମ୍ୟାରେଜ କରିବାକୁ ଚାହୁଁନଥିଲେ, ବଟ୍ ଏଇ ଜାଗାରେ ତାଙ୍କର ଡେଥ୍ ହେଇଛି ଆଉ କୋଲ୍ଡ ବ୍ଲଡେଡ ମାଇଣ୍ଡସେଟରେ ସେ 35 ପିସେସ୍ କରିଛନ୍ତି ଆଉ ତାଙ୍କୁ ନେଇଛନ୍ତି। ତ ଡେଫିନେଟଲି ପାଇବା ପାଇଁ ପୋଲିସ କି କଷ୍ଟ ହବ ଏଭିଡେନ୍ସେସ୍, ବଟ୍ ଇଜିଅର ହବ କେସ୍ ସଲ୍ଭ କରିବା ପାଇଁ। ତାର ରିଜନ ହଉଛି, ଯଦି ଆମେ ମୋବାଇଲରେ କୌଣସି ଡାଟା ଦେଖୁଛେ କି ଲାପଟପରେ କୌଣସି ଇନଫର୍ମେସନ ଆମେ ସର୍ଚ୍ଚ କରୁଛେ, ତ ତାର କୁକିଜରେ, ତା ବ୍ରାଉଜରରେ, ତାର ବ୍ୟାକଏଣ୍ଡରେ ବହୁତ କିଛି ଡାଟା ଷ୍ଟୋରେଜ ରୁହେ, ଯୋଉଟା କି ମୋବାଇଲ ଫୋରେନ୍ସିକ କଲେ କି ଲାପଟପ ଫୋରେନ୍ସିକ କଲେ ଆମେ ସେସବୁ ଡିଟେଲ୍ସ ଜାଣିପାରିବା, ଯୋଉଟା କି ଟେକ୍ନିକାଲି ଆମେ ପ୍ରୁଫ କରିଦେଇ ପାରିବା।
ଦୀର୍ଘ 6 ମାସ ପରେ ହତ୍ୟାର ଲିଙ୍କ ମିଳିଥିବାରୁ ଏବେ ଅଫତାବକୁ ଗିରଫ କରି କ୍ରାଇମ ସିନ୍କୁ ନେଇ ସିନ୍ ରିକ୍ରିଏସନ କରାଇଛି ଦିଲ୍ଲୀ ପୋଲିସ। ତାଛଡ଼ା ଅଫତାବଙ୍କୁ ନେଇ ଶ୍ରଦ୍ଧାଙ୍କ ସମସ୍ତ ଶରୀରର ଅଂଶ ଖୋଜିବାକୁ ମଧ୍ୟ ଚେଷ୍ଟା କରୁଛି। ସେପଟେ ଝିଅର ହତ୍ୟାକୁ ଲଭ୍ ଜିହାଦ ସହ ଯୋଡ଼ିଛନ୍ତି ଶ୍ରଦ୍ଧାଙ୍କ ପରିବାର। ଅଭିଯୁକ୍ତକୁ ମୃତ୍ୟୁଦଣ୍ଡ ଦେବାକୁ ମଧ୍ୟ ଦାବି କରିଛନ୍ତି। Bureau report, Odisha reporter.